ପଣ୍ଡିତ ନିଗମାନନ୍ଦ ମହାପାତ୍ର।
ଆପଣ କେଉଁଠୁ ଆସିଛନ୍ତି?
ସୁଦୂର ନେମାଳରୁ।
ଏଠି ସବୁ ବର୍ଷ ଆସନ୍ତି ଯଜ୍ଞ ପାଇଁ ନା ଏଠି ରୁହନ୍ତି ପୂଜା ପାଇଁ?
ନାଇଁ, ଯଜ୍ଞ ପାଇଁ ପ୍ରାୟ 10 ବର୍ଷ ହେଲାଣି ମୁଁ ଏଇ ମଣ୍ଡପକୁ ଆସୁଛି।
କ'ଣ କହିବେ ବାବା ଗୋରେଖନାଥଙ୍କ ବିଷୟରେ ଆପଣଙ୍କର ଅଭିଜ୍ଞତା?
ବାବା ଗୋରଖନାଥଙ୍କର ମହିମା ତ ଅନେକ, ସେ ମହିମାକୁ ବର୍ଣ୍ଣନା କରିବା ଆମ ପକ୍ଷେ ଅସମ୍ଭବ। ତଥାପି ଅକ୍ଷୟ ତୃତୀୟା ଠାରୁ ଯେଉଁ 12 ବର୍ଷ ଭିତରେ ଆମେ ଯାହା ଅନୁଭବ କରୁଛୁ, ଏଠି ଅକ୍ଷୟ ତୃତୀୟାରୁ ଦଶମୀ ପର୍ଯ୍ୟନ୍ତ ଏ ଯଜ୍ଞ ମହାସମାରୋହରେ ଆୟୋଜନ କରାଯାଉଛି। ଆଉ ଏ ଯଜ୍ଞରେ ଅନେକ ଦୂରରୁ ଭକ୍ତମାନେ ଆସୁଛନ୍ତି ତାଙ୍କର ମାନସିକ ନେଇ, ମାନସିକ ମଧ୍ୟ ପୂରଣ ହେଉଛି। ପ୍ରତ୍ୟେକ ପୂର୍ଣ୍ଣାହୁତି ଦିନ ଚରୁ ପ୍ରସାଦ ଯେଉଁ କରାଯାଉଛି, ମାନସିକରେ ମା' ମାନେ ବସୁଛନ୍ତି ଏବଂ ପୂର୍ଣ୍ଣାହୁତି ପରେ ଚରୁ ଅନ୍ନ ନେଇ ନିଜର ମାନସିକ ପୂରଣ କରୁଛନ୍ତି। ତା ସହିତ ବିଶେଷ ମହିମା ଗୋରଖନାଥଙ୍କର, ଯେଠି ଅନନ୍ତମୁଖୀ ଭାଗବତ ସେଇ ଦଶମୀ ଦିନ କରାଯାଏ। ପୂର୍ଣ୍ଣାହୁତି ଦିନ ଅନେକ ଭକ୍ତମାନେ ଆସି ଏକତ୍ରିତ ହୁଅନ୍ତି ସେଇ ଭାଗବତ ସମାରୋହରେ ଏବଂ ସେଇ ଭାଗବତରେ ସ୍ୱୟଂ ଗୋରକ୍ଷନାଥ ମନ୍ଦିରରୁ ଉପବେଶନ କରନ୍ତି ଯଜ୍ଞ ମଣ୍ଡପକୁ ଏବଂ ପୁଣି ଯଜ୍ଞ ମଣ୍ଡପକୁ ଫେରିଯାଆନ୍ତି। ଏହି ଅନୁଭବ ଆମର 10 ବର୍ଷର।
ଆପଣଙ୍କ ନାଁଟା କ'ଣ?
ଚିତ୍ତରଞ୍ଜନ କର।
ଆମେ ଶୁଣିଛୁ ଯେ ଏଠାରେ ଗଞ୍ଜେଇ ଭୋଗ ମାନସିକ କରାଯାଏ ଏବଂ ଗଞ୍ଜେଇ ଭୋଗ ଦେଲେ ସମସ୍ତ ଭକ୍ତଙ୍କର ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହୁଏ। ଏହା କେତେ ଦୂର ସତ୍ୟାସତ୍ୟ ଏବଂ ପ୍ରମାଣିତ?
ଏହା ଠାକୁରଙ୍କର ମହିମା, ଏହା ସତ୍ୟ, କିଛି ମିଛ ନୁହେଁ। ତେଣୁ ଠାକୁରଙ୍କର ଯାହା ମହିମା ଅଛି କେବେ କଟିପାରିବନି। ବହୁ ଲୋକ ଉପକୃତ ହେଇଛନ୍ତି। ଗୋରଖନାଥ ତ ସାରା ଓଡ଼ିଶାରେ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ତେଣୁ ଠାକୁରଙ୍କର ଅନେକ ନୀତିକାନ୍ତି ରହିଛି, ତାଙ୍କର ମହିମା ଅନେକ।
ବୋଧହୁଏ ଏସିଆରେ ଏମିତି ବରଗଛ ନଥିବ ଏତେ ବ୍ୟାସାର୍ଦ୍ଧ ନେଇ ଲମ୍ବିଥିବା, ଯାହା ଗୋରେଖନାଥଙ୍କ ପାଖରେ ଅଛି। ୟାର ପ୍ରଚାର ପ୍ରସାର ବା ସରକାରୀ ସ୍ତରରେ ୟାର କିଛି ସ୍ୱତନ୍ତ୍ର ଆମେ ଆଜି ଆସୁଥିଲୁ, ଭୁବନେଶ୍ୱରରୁ ଆସିଲୁ, ବାଟରେ ଦେଖୁଥିଲୁ ରାସ୍ତାର ବଡ଼ ଶୋଚନୀୟ ଅବସ୍ଥା, ଗୋଟେ ଗାଡ଼ି ଆସିଲା ଗୋଟେ ଗାଡ଼ି ଆସିପାରିଲା। ସରକାରୀ ସ୍ତରରେ ତା ପାଇଁ କିଛି କରାଯାଇଛି ବ୍ୟବସ୍ଥା, ଆଗକୁ ହେବ ବୋଲି?
ନିଶ୍ଚିନ୍ତ ପ୍ରଶାସନ କିଛି କରୁଛନ୍ତି। ଆଉ ଯାହା ବି ପୂର୍ବରୁ ଯାହା ଥିଲା ବହୁତ ଡେଭଲପମେଣ୍ଟ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ। ତେଣୁ ଆଗକୁ ପ୍ରଶାସନ ଖୁବ୍ ଚେଷ୍ଟା ଚଲେଇଛନ୍ତି, ଆହୁରି ଆଗକୁ ପରିବର୍ତ୍ତନ କିଛି ଆସିବ।
ଠାକୁରଙ୍କର ଅନ୍ନପ୍ରସାଦ ଏବଂ ଯାବତୀୟ ଖର୍ଚ୍ଚ ବାର୍ଚ୍ଚ କିଏ ବହନ କରୁଛନ୍ତି, କେଉଁଠୁ ଆସୁଛି?
ମନ୍ଦିରର ବହୁତ ଇନକମ୍, ତାପରେ ସରକାରୀ ସହାୟତା ରହୁଛି ଲୋକଙ୍କର।